ଆଜି ଆଷାଢ଼ ଶୁକ୍ଳପକ୍ଷ ଷଷ୍ଠୀ ତିଥି। ଏହି ତିଥିରେ ମହାପ୍ରଭୁଙ୍କ ହେରାପଞ୍ଚମୀ ନୀତି ଆଜି ରାତ୍ରରେ ଅନୁଷ୍ଠିତ ହେବ। ସେପଟେ ମହାଲକ୍ଷ୍ମୀଙ୍କ ଆଗମନ ସୂଚନା ପାଇ ଗତକାଲି ମହାପ୍ରଭୁଙ୍କ ବନକଲାଗି ନୀତି ସମ୍ପନ୍ନ ହୋଇଛି। ବର୍ଷା ପାଗ ଯୋଗୁଁ ଭକ୍ତମାନେ ଆନନ୍ଦରେ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଗ୍ରହଣ କରିଛନ୍ତି। ସେପଟେ ଆସନ୍ତାକାଲି ଗୁଣ୍ଡିଚା ମନ୍ଦିରରେ ସକାଳ ଧୂପ ସରିବା ପରେ ଆଜ୍ଞାମାଳ ଆସି ତିନି ରଥର ଦକ୍ଷିଣ ମୋଡ଼ କରାଯିବ। ଏଥିଲାଗି ରଥର ସାମାନ୍ୟ ମରାମତି କରାଯାଇଛି। ସେପଟେ ବାହୁଡ଼ା ଯାତ୍ରାରେ ନୀତି ଶୃଙ୍ଖଳିତ କରିବା ପାଇଁ ସନ୍ଧ୍ୟା ଦର୍ଶନ ଦିନ ଅପରାହ୍ନ 5ଟାଠାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏବେ ଆଡ଼ପ ମଣ୍ଡପରେ ମହାବାହୁ ମାନବୀୟ ଲୀଳା କରୁଛନ୍ତି। ପରିବାରରେ ଯେପରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳିଝଗଡ଼ା ଏବଂ ରାଗ ଅଭିମାନ ରହିଥାଏ, ଆଜିର ହେରାପଞ୍ଚମୀ ନୀତି ତାର ଏକ ଉଦାହରଣ ସଦୃଶ୍ୟ। ନବଦିନାତ୍ମକ ଘୋଷଯାତ୍ରାର ଆଡ଼ପ ମଣ୍ଡପ ବିଜେ ଚତୁର୍ଦ୍ଧା ବିଗ୍ରହଙ୍କ ଆଜି ଦ୍ୱିତୀୟ ଦିନ। ଆଜିର ଦିନରେ ଗୁଣ୍ଡିଚା ମନ୍ଦିରରେ ଅନୁଷ୍ଠିତ ହେବ ପବିତ୍ର ହେରାପଞ୍ଚମୀ ନୀତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନବଦିନାତ୍ମକ ଘୋଷଯାତ୍ରାରେ ନିଜ ପ୍ରାଣପ୍ରିୟ ପତ୍ନୀ ମହାଲକ୍ଷ୍ମୀଙ୍କୁ ଛାଡ଼ି ଜନ୍ମବେଦୀକୁ ଆସିଥିବାରୁ ମା ଲକ୍ଷ୍ମୀ ଅଭିମାନ କରିଛନ୍ତି। ଶ୍ରୀମନ୍ଦିରରୁ ମା ବିମଳାଙ୍କ ପରାମର୍ଶରେ ମୋହିନୀ ଚୂର୍ଣ୍ଣ ଧରି ଘଣ୍ଟ ଘଣ୍ଟା ସହ ଆଜି ମହାଲକ୍ଷ୍ମୀ ପାଲିଙ୍କିରେ ନନ୍ଦିଘୋଷ ରଥ ନିକଟକୁ ଆସି ରାଗ ଜର୍ଜରିତ ହୋଇ ରଥ ଭାଙ୍ଗିବେ। ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଧୂପ ଚାଲିଥିବାରୁ ଟେରା ପଡ଼ିଥାଏ। ଦର୍ଶନ ନ ପାଇ କେବଳ ଆଜ୍ଞାମାଳ ପାଇ ମହାଲକ୍ଷ୍ମୀ ନାକଚଣା ଦ୍ୱାର ଦେଇ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଭକ୍ତମାନେ ମହାପ୍ରଭୁଙ୍କ ଏହି ଲୀଳା ଦର୍ଶନ କରିବାକୁ ଭିଡ଼ ଜମାଇବେ। ତେବେ ଆଜି ବର୍ଷା ସହିତ କୋହଲା ପାଗ ଯୋଗୁଁ ଟିକେ ସମସ୍ୟା ଦେଖାଦେଇଥିଲେ ମଧ୍ୟ ଦର୍ଶନ ବେଶ୍ ଶୃଙ୍ଖଳିତ ହୋଇଛି। ଭିନ୍ନକ୍ଷମ ଏବଂ ବରିଷ୍ଠ ନାଗରିକମାନଙ୍କୁ ପୁରୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ସେପଟେ ବାହୁଡ଼ା ଯାତ୍ରାରେ ନୀତି ଶୃଙ୍ଖଳିତ କରିବା ପାଇଁ ସନ୍ଧ୍ୟା ଦର୍ଶନ ଦିନ ଅପରାହ୍ନ 5ଟାଠାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ସନ୍ଧ୍ୟା ଦର୍ଶନ ସେଦିନ 5ଟା ପର୍ଯ୍ୟନ୍ତ ରହିବ। 5ଟା ପରେ ସନ୍ଧ୍ୟା ଦର୍ଶନ ବନ୍ଦ ରହିବ। ତା ପରଦିନ ଯେହେତୁ ବାହୁଡ଼ା ଅଛି, ଅନେକ ଗୁଡ଼ିଏ ନୀତିକାନ୍ତି ଅଛି, ଯେଉଁଗୁଡ଼ିକ ସମାପ୍ତ କରିବା ପାଇଁ ହେଲେ ଆମକୁ 5ଟା ସୁଦ୍ଧା ବନ୍ଦ କରିବାକୁ ପଡ଼ିବ। ସେଇ ମର୍ମରେ ନିଷ୍ପତ୍ତି ହେଇଛି। ତେଣୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସବୁ ଭକ୍ତମାନେ ଆସି ଦର୍ଶନ କରିପାରିବେ। ସେମାନେ ଦର୍ଶନ କରିପାରିବେନି ଆଉ। 5ଟା ପର୍ଯ୍ୟନ୍ତ ଦର୍ଶନ କରିବେ, ତାପରେ ବନ୍ଦ ହେଇଯିବ। ଆମେ ତାପରେ ଅଭିଯୋଗ ପାଇଲା ପରେ ତାପରେ ତଦନ୍ତ ଆରମ୍ଭ ହେଇଛି। ତଦନ୍ତ ସରିଲା ପରେ ତାପରେ ସିଂହଦ୍ୱାର ଥାନାକୁ ଇନଷ୍ଟ୍ରକ୍ସନ୍ ଦିଆଯିବ, ସେମାନେ ଆକ୍ସନ୍ ଆରମ୍ଭ କରିବେ।
ଶୁଣନ୍ତୁ, ଏ ପ୍ରଥମରୁ ମୁଁ କହିଛି ଯେ ମହାପ୍ରଭୁ ଲୀଳାମୟ, ତାଙ୍କ ଲୀଳାରେ ସିଏ ଚାଲିଛନ୍ତି, ତାଙ୍କ ଲୀଳା ସିଏ କରୁଛନ୍ତି। ତେଣୁକରି ଆମେ ନୀତି ନିର୍ଘଣ୍ଟ ତିଆରି କରିବା, ପ୍ରସ୍ତୁତ କରିବା, ଆମେ ପଦକ୍ଷେପ ନେବା ବା ଯୋଗାଡ଼ କରିବା, ଏଗୁଡ଼ାକ ହେଉଛି ଆମର ମାନବର ଜିନିଷ। କିନ୍ତୁ ଈଶ୍ୱରଙ୍କର ଇଚ୍ଛା ଛଡ଼ା କୌଣସି ଜିନିଷ ହଏନି। ମହାପ୍ରଭୁଙ୍କର କିଏ ଭକ୍ତ ଯଦି ଥିବ, ଯୁଗେ ଯୁଗେ ପରୀକ୍ଷା ହେଇଛି ଯେ ଭକ୍ତ ପାଇଁ ମହାପ୍ରଭୁ 2 ଦିନ ରହିଛନ୍ତି ବାହାରେ। ତେଣୁକରି ସେ ତାର କୌଣସି ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ତେଣୁକରି ମହାପ୍ରଭୁଙ୍କର ଯାତ୍ରା ନିଶ୍ଚିତ ଭାବରେ ହେବ, ଆଉ ମହାପ୍ରଭୁ ନିଶ୍ଚିତ ଭାବରେ ଯିବେ, ଭଲରେ ହେବ। ଏତିକି ହିଁ କେବଳ ଆମେ ଜଗନ୍ନାଥଙ୍କ ପାଖରେ ଆଶା କରିବା। ଆମେ ତ ଆଶା କରୁଛୁ ମହାପ୍ରଭୁ ନିଶ୍ଚିତ ଭାବରେ ଏଥର ଯାଇ ବି ପହଞ୍ଚିଯିବେ। ତା ପରଦିନ ସୁନାବେଶ ଏକାଦଶୀ ଅଛି।
ଆଜି ବି ମହାପ୍ରଭୁର ଦର୍ଶନ ବହୁତ ଭଲରେ ଚାଲିଛି। और ପ୍ରଥମେ ଆମର ଦାୟିତ୍ୱ ରହେ safety and security of devotees। ତା ପାଇଁ ଆମର ସବୁ जो ଥାନା ଅଛନ୍ତି ଟାଉନର, ତା ସାଇଡ଼ରୁ ବହୁତ interstate snatching gang, pick pocketing, ତାକୁ ଭଲରେ ଡିଟେକ୍ଟ କରାହେଇଛି ଏ ଟାଇମ୍ରେ। ସେକେଣ୍ଡ ଆମର ଫୋକସ୍ ରହେ ଫେସିଲିଟେସନ୍। ତା ପାଇଁ ଆମର ନର୍ମାଲ ଭକ୍ତମାନେ ତ ଦର୍ଶନ କରିପାରନ୍ତି ହ୍ୟାସଲ୍ ଫ୍ରି, जो ଆମେ କରାଉଛୁ। ସେକେଣ୍ଡ ଆମର ଫୋକସ୍, ସ୍ପେଶାଲ ଫୋକସ୍ ରହେ जो ଆମର ସୁପର ସିନିୟର ସିଟିଜେନ୍ସ ଆଣ୍ଡ जो ଆମର ସ୍ପେଶାଲି ଏବଲ୍ଡ ସିଟିଜେନ୍ସ ଅଛନ୍ତି, ଯେଉଁମାନେ ଟିକେ ହେଜିଟେଟ୍ ହେଉଛନ୍ତି। ତ ଆମର ଯେଉଁ ଭଲେଣ୍ଟିୟର୍ସ ଅଛନ୍ତି, ପୁଲିସ ପର୍ସନାଲ ଅଛନ୍ତି, ଆମେ ତାର ଆଗରୁ ପ୍ଲାନିଂ ସେତେବେଳେ କରୁଥିଲୁ କି କେଉଁଠି କେଉଁଠି ସେମାନେ ରହୁଛନ୍ତି, ସେମାନେ ତାର ଘରେ ଯାଉଛନ୍ତି। ତା ପାଇଁ ଚାରିଟା ପୁଲିସ ଭେହିକଲ୍ ଆମେ ଡିଟେଲ୍ କରିସାରିଲୁଣି।
ଆସନ୍ତାକାଲି ରଥ ଦକ୍ଷିଣ ମୋଡ଼ ପୂର୍ବରୁ ଆଜି ତିନି ରଥର ମିଳିତ ଯାଞ୍ଚ କରାଯାଇଛି। ରଥ ମହାରଣା, ଭୋଇ, କମାର, ପୂର୍ତ୍ତ ବିଭାଗ ଏବଂ ରଥ ଅମିନ ଏହି ମିଳିତ ଯାଞ୍ଚରେ ସାମିଲ ହୋଇଥିଲେ। ତିନି ରଥକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ଗତକାଲି ନନ୍ଦିଘୋଷ ରଥ ଯାଞ୍ଚ କରିଥିଲେ ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ର ଏବଂ ମୁଖ୍ୟ କମାର ସେବକ ଦାଶରଥୀ ମହାରଣା। ନନ୍ଦିଘୋଷ ରଥର ପଛ ଚକ ସହ ସଂଯୁକ୍ତ ଅଖରେ ଲାଗିବ you clamp. ରଥ ଦକ୍ଷିଣ ମୋଡ଼ ପରେ ପୁଣି ଥରେ ହେବ ଯାଞ୍ଚ। ଏହା ସହ ଦର୍ପଦଳନ ଏବଂ ତାଳଧ୍ୱଜ ରଥର ଯାଞ୍ଚ କରାଯାଇଛି। ହୁଗୁଳି ଯାଉଥିବା କଣ୍ଟା, କ୍ଲାମ୍ପ, ପ୍ଲେଟ୍ ଟାଇଟ୍ କରାଯାଇଛି। ରଥଯାତ୍ରା ଦିନ ବଡ଼ଦାଣ୍ଡରେ 2.5 କିଲୋମିଟର ତିନି ରଥ ଗଡ଼ିବା ପରେ ରଥର ବିଭିନ୍ନ ଅଂଶରେ ସମସ୍ୟା ସୃଷ୍ଟି ହୋଇଥିଲା। ଦକ୍ଷିଣ ମୋଡ଼ ପୂର୍ବରୁ ବୈଷୟିକ ଟିମ୍ ଦ୍ୱାରା ଏହି ଯାଞ୍ଚ ପରେ ରିପୋର୍ଟ ମୁତାବକ ଆଜି ମରାମତି ହୋଇଛି।
ଜୟ ଜଗନ୍ନାଥ। ଆମର ରୁଟିନ୍ ଚେକ୍ ମୁତାବକ ଆମର ପ୍ରତିବର୍ଷ ହେରା ପଞ୍ଚମୀ ଦିନ ଆମେ ତିନୋଟି ରଥରେ ଆମେ ଚକ, ଅଖ, ଅରସ ଗୁଡ଼ାକ ଯାଞ୍ଚ କରିଥାଉ। କାରଣ ଆପଣଙ୍କର ସିଂହଦ୍ୱାରଠାରୁ ଗୁଣ୍ଡିଚା ମନ୍ଦିର ଆପଣଙ୍କର ଦୂରତା ହେଲା 2.6 କିଲୋମିଟର। ଆଉ ଏ ବର୍ଷ ଆପଣ ଜାଣିଥିବେ, ଏ ବର୍ଷ ବହୁତ ଭକ୍ତ ସମାଗମ ହେଇଥିଲା। ତେଣୁ ଆପଣଙ୍କର ଟାଣିଲା ବେଳେ ଆପଣଙ୍କର ଟିକେ କିଛି ଅସୁବିଧା ହେଇଥାଇପାରେ।
ବୁମ୍ କରୁଛନ୍ତି ତ?
ତେଣୁ ଆମେ ତନ୍ନ ତନ୍ନ କରି ସବୁ ତିନୋଟି ରଥର ଆପଣଙ୍କର ତୁମ୍ବି, ଅଖ, ଚକ, ଆପଣଙ୍କର ଅର ସବୁଗୁଡ଼ାକ ଆମେ ଦେଖୁଛୁ। ଯଦି ଦରକାର ପଡ଼ିବ, ଦରକାର ପଡ଼ିଲା ଲାଗୁନି। ଏବେ ଜଷ୍ଟ ଆମେ ଦେଖିଲୁ ନନ୍ଦିଘୋଷର ଗୋଟେ ତୁମ୍ବିର ଗୋଟେ ଖାଲି ବଳା ଟିକେ ଖସିଯାଇଛି, ତାକୁ ଷ୍ଟ୍ରେଙ୍ଗଥେନିଂ କରିବୁ। କିନ୍ତୁ ଏମିତି କିଛି ନାହିଁ, ଯାହା ଆମେ ରୁଟିନ୍ ଚେକ୍ କରିବୁ।
ଆସନ୍ତାକାଲି ସକାଳ ଧୂପ ପରେ ତିନି ରଥକୁ ପୂଜାପଣ୍ଡା ସାମନ୍ତମାନେ ଆଜ୍ଞାମାଳ ବିଜେ କରାଇବା ପରେ ନାକଚଣା ଦ୍ୱାର ଅଭିମୁଖେ ରଥଗୁଡ଼ିକୁ ଟଣାଯିବାର ପରମ୍ପରା ରହିଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।